ମାତ୍ର ସେ ଦୁଇ ଜଣ ବହୁତ ପାପ କରିଥିଲେ। ମରିବା ସମୟରେ ମାତ୍ର 13 ଦିନ ଯୋଉ ଗାଈଟି ଦାନ ଦେଲା ତା ପୁଅ, 13 ଦିନ ତାଙ୍କର ପୁଣ୍ୟ ବାହାରିଲା। ଯମ ତାକୁ ପଚାରିଲେ, ପୁଣ୍ୟ ଆଗେ ଭୋଗ କରିବୁ ନା ପାପ ଆଗେ ଭୋଗ କରିବୁ? ପାପ କଲେ ବହୁ ଦିନ ସବୁ ଯାକ ଦିନ ପାପ ହେଇଛି, 13 ଦିନ ପୁଣ୍ୟ ହେଇଛି ଗାଈଟା ଦାନ ଦେବା ହେତୁ। ତେଣୁ ସେ କହିଲେ, ମନରେ ଚିନ୍ତା କଲେ, ଯଦି ପୁଣ୍ୟଟା ଆଗେ ତା ମୁଁ ଭୋଗ କରିବି, ପୁଣ୍ୟ କରୁ କରୁ ପୁଣ୍ୟ ହେଇପାରେ। ତେଣୁ କହିଲେ ମୁଁ ପୁଣ୍ୟଟା ଆଗେ ଭୋଗ କରିବି। ପୁଣ୍ୟ ଭୋଗ କଲେ ନା କଣ ପୁଣ୍ୟ ଭୋଗ କରିବ? ସେ କହିଲେ, ମତେ ତମ ଯମପଦଟା ଦିଅ, ଯମପଦଟା ଦିଅ। କହିଲେ 13 ଦିନ ପାଇଁ ଯମ ମୁଁ ହେବି। ସେଦିନ ଯମରାଜା ପୁଣି 13 ଦିନ ପାଇଁ ଯମ ଚଣ୍ଡ ରାଜା କୁହେ କରିଲେ। ସେଦିନ ଯୋଦିନ ଚଣ୍ଡ ରାଜା ଯମରାଜା ହେଲା, ପୁରୁଣା ଯମକୁରେ ବାନ୍ଧ ହୋଇଲା, କାଳ ବିକାଳକୁ ଦେଲା ଦଶ, ପୁରୁଣା ଯମପୁରେ ବାନ୍ଧ ତୁରିତ, କାଳ ବିକାଳ ତାହାଙ୍କୁ ଗୋଡ଼ାଇଛି, ଭୟ ପାଇ ଯମ ରାଜା ପଳାଉଛି। ଏମିତି ପଳାଇ ପୁଣି କେତେ ଗଲା ରେ ବାବା, 12 ଦିନ ଓଳିଏ ତାର ହୋଇଗଲା। ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ପୁର ବୁଲିଲା, ତାଙ୍କ ଶରଣ ରଖିଲା। ବୈକୁଣ୍ଠପୁରକୁ ସେ ଯାଇଅଛି, ସୁଦର୍ଶନ ଘୋଡ଼ାଇ ରଖିଲେ କମଳାପତି ରେ ବାବା, ସୁଦର୍ଶନ ଦେଲେ ଘୋଡ଼ାଇ, ରହିଲା ଯମ ପୁରୁଣା ଆଜ୍ଞା, ପୁରୁଣା ଯମ ହେ ପୁଣି ରହିଲା ଯାଇ। ପୁରୁଣା ଯମ ଯେତେବେଳେ 12 ଦିନ ଓଳିଏ ସେ ବୁଲି ବୁଲି ଯାଇ ଯାଇ ବୈକୁଣ୍ଠପୁରରେ ପହଞ୍ଚିଗଲେ। ଭଗବାନଙ୍କର ପାଦରେ ଶରଣ ପଶି କହିଲେ, ମତେ ରକ୍ଷା କର, ନହେଲେ ନୂଆ ଯମ ଆସୁଛି, ମତେ ମାରିଦେବ। ସେତେବେଳେ ପୁରୁଣା ଯମକୁ ଭଗବାନ ଚକ୍ର ଆଡ଼ୁଆ କରି ରଖିଲେ। ପୁଣି କଥାବାର୍ତ୍ତା ଦୁଇ ଜଣ ହଉ ହଉ ପୁଣି ଗୋଟିଏ ଓଳି ବିତିଗଲା। 12 ଦିନ ଓଳି ହେଇଥିଲା, 13 ଦିନ ହେଇଗଲା। 13 ଦିନ ହେଲା ପରେ ପୁରୁଣା ଯମ ନୂଆ ଯମ ଯେତେବେଳେ ପହଞ୍ଚିଛି ସେଇଠି ବାନ୍ଧି ବୋଲି କାଳ ବିକାଳୁ କହିଲେ, ପୁରୁଣା ଯମ କହିଲା, ତୋର ଆୟୁଷ ସରିଗଲା, 13 ଦିନ ଥିଲା ତୋର, କିନ୍ତୁ ବର୍ତ୍ତମାନ ଆଉ ତୋର ଆୟୁଷ ନାହିଁ, ଆଉ ବାନ୍ଧି ପାରିବୁ ନାହିଁ। ସେଦିନ ପୁରୁଣା ଯମ ଯେତେବେଳେ ଏପରି କହିଲା, ନୂଆ ଯମର 13 ଦିନ ସରିଗଲା ଆଜ୍ଞା, ଥରିଲା ନୂଆ ଯମ ସେଦିନ ସେଠାରେ ବାନ୍ଧି ଆଣୁଥିଲା ନୂଆ ଯମ ଥରେ। ନୂଆ ଯମକୁ ଯେବେ ସେ ବାନ୍ଧୁଥିଲା, ନୂଆ ଯମ ସେ କାଳେ ବୁଝାଇ ଦେଲା, କହିଲା, ଶୁଣ ହେ ପ୍ରଭୁ ଭାବଗ୍ରାହୀ, ତୋର ନାମକୁ ଲୋକ ଯେବେ ଧରଇ, ନାମ ଧରିଲା ମାତ୍ରେ ସେ ତରି କରି ଯାଇ।
ହଁ।
ନୂଆ ଯମ କହିଲା, ମୋର 13 ଦିନ ଆୟୁଷ ସରିଲା ସତ କଥା, ହେଲେ ତୋ ନିକଟରୁ ମତେ କେମିତି ସେ ବାନ୍ଧି ନେବ? ଲୋକେ କହୁଛନ୍ତି ତୋ ନାମ ଟିକେ ଧରିଲେ ପାପ ଛାଡି ଯାଉଛି, ତୋତେ ଦର୍ଶନ କଲେ ପାପ ଛାଡି ଯାଉଛି, ହେଲେ ତୋତେ ଯେତେବେଳେ ବୈକୁଣ୍ଠପୁରରେ ମୁଁ ଦର୍ଶନ କରୁଛି, ଆଉ ମୋ ପାପ କୋଉଠି ଅଛି? ତେଣୁକରି ଆଜ୍ଞା ପୁରୁଣା ଯମ ଛାଡିଦେଲା, ନୂଆ ଯମ ସେଠି ଦ୍ୱାରପାଳ ହୋଇକି ବିଷ୍ଣୁଙ୍କର ରହିଲେ। ସେ ନୂଆ ଯମ ଆଗ ପୁରୁଣା ଯମକୁ ବାନ୍ଧିଥିଲା।
ହେଲା କି? ହଁ, ହଉ, ଯଦି ସେ ବିଷୟରେ ନ ବଳେ ମତି, ଆଉ ଥରେ ଶୁଣ ଏ ଯମ କଥା ଘଟଟି। ଆଜ୍ଞା, ଗୋଟିଏ ପ୍ରକାର ତୁମକୁ ଥିଲି ଗଇଣ, ଏବେ ମାଷ୍ଟର କହିଲେ ଗୋଟେ ପ୍ରକାର କରିଦେଲ ଯେ ନାସ୍ତି ସବାରେ ଅଛ ବସି, ହକେ ଦମ୍ଭ ଧରି ବସ, ଏବେ ଦେଉଛୁ କହି। ଇଏ ସତ୍ୟ ସାବିତ୍ରୀ ବାର୍ତ୍ତା ମୁଁ ଦେବି ବତାଇ।
ସାବିତ୍ରୀ କଥା ମଧ୍ୟ ସେଇ ବାନ୍ଧି ନାହିଁ, ଆଉ ଜଣେ ବାନ୍ଧିଥିଲା ମୁଁ ଦେଉଛି କହି। ଯୋଦିନ ଶିଆଳି କନ୍ୟା ଥିଲା, ବିଭା ହେଲା କ୍ଷଣି ଯମ ତାକୁ ବାନ୍ଧୁଥିଲା। ଆଜ୍ଞା ରହିଥିଲେ ପୁଣି ହେ ଧର୍ମ ଯୁଧିଷ୍ଠିର, ତାଙ୍କୁ ବିବାହ ହେବା ପାଇଁ ପୁଣି କଲେ ସ୍ଥିର। ଅର୍ଜୁନ ମହା ବଳବାନ ଥିଲା, ଯମରାଜାକୁ ସେଦିନ ବାନ୍ଧିଲା। କହିଲା, ଯମରାଜାକୁ ଯେବେ ମୁଁ ବାନ୍ଧିଦେବି, ଯମରାଜାକୁ ଯେବେ ବାନ୍ଧିଦେବି, ମୋ ଭାଇ ଯୁଧିଷ୍ଠିରକୁ ନ ହରାଇବି। ଅର୍ଜୁନ ଚିନ୍ତା କଲେ।
ମନରେ ଏ ଯୋଉ ଶିଆଳି କନ୍ୟାକୁ ଯିଏ ବିବାହ ହଉଛି ସେ ମରିଯାଉଛି, ଯମରାଜା ତାକୁ ନେଉଛି। ଯୁଧିଷ୍ଠିର ଯଦି ବାହା ହବ, ଯମରାଜା ତାକୁ ବାନ୍ଧିକି ନେଇଯିବ। ତେଣୁ ବାନ୍ଧିବା ପୂର୍ବରୁ ପୁଣି ପାଣ୍ଡବ ଅର୍ଜୁନ ଯମରାଜାକୁ ପ୍ରଥମେ ଦେଇଥିଲା ବାନ୍ଧି। ଯମରାଜାକୁ ପ୍ରଥମେ ସେ ବାନ୍ଧିଥିଲା, ଦ୍ୱିତୀୟ ଯୁଧିଷ୍ଠିର ତାଙ୍କୁ ବିବାହ ହେଲା। ବାବା ଯାହା ପଚାରିଥିଲ ଭାରତ ଆଖ୍ୟାନ, ଯମରାଜାକୁ ବାନ୍ଧିଥିଲା ପାଣ୍ଡବ ଅର୍ଜୁନ। କୁହ ପାଇବ କି ତୁମ୍ଭ ମନ ଏ କଥାରେ, ପାଇବ କି ତୁମ୍ଭ ମନ? ହେଲା, ଶିଆଳି କନ୍ୟାକୁ ଯିଏ ବିବାହ ଥିଲା ସିଏ ମରୁଥିଲା। ଯୁଧିଷ୍ଠିର ତାକୁ ବାହା ହେବା ପୂର୍ବରୁ ଯମରାଜାକୁ ଅର୍ଜୁନ ବାନ୍ଧିଲେ, ପୁଣି ଯୁଧିଷ୍ଠିର। ହଁ, ହେଲେ ଆଉ ଆମ ବାପ ପଚାରିଛନ୍ତି ପୁଣି ପ୍ରଥମେ ପ୍ରସନ୍ନ ଏ ମହାଦେବକୁ।